ନମସ୍କାର ଦର୍ଶକ ବନ୍ଧୁ, ଖେଳ ଖବରକୁ ପୁଣି ଥରେ ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ସହିତ ଆଫଗାନିସ୍ତାନର ବର୍ତ୍ତମାନ ପାଇଁ ଖେଳ ଅଛି। କେବେ ଖେଳ ଅଛି? ଏଇଟା ହେଉଛି 17 ତାରିଖ 1:30 ପିଏମ୍ରେ ଖେଳ ଅଛି, ବୁଧବାର ଦିନ, ଯେଉଁଦିନ ଇଣ୍ଡିଆ ଏ ସହିତ ଆଫଗାନିସ୍ତାନ ଏ ରହିଛି। ଏଇଟା ମଧ୍ୟ ଓଡି ମ୍ୟାଚ୍ ରହିଛି। ସେଇଟା ଟି20 ଥିଲା, ଏଇଟା ଓଡି ରହୁଛି। ଏଇ ଓଡି ସିରିଜ୍ର ବର୍ତ୍ତମାନ ପାଇଁ 1-0ରେ ଅଛି ଇଣ୍ଡିଆ, ମାନେ ଇଣ୍ଡିଆ ଆଫଗାନିସ୍ତାନ, ମାନେ ଗୋଟେ ଥର ଇଣ୍ଡିଆ ଜିତି ସାରିଛି। ତ ବର୍ତ୍ତମାନ ପାଇଁ ଏବେ ଦେଖିବା, ଇଣ୍ଡିଆ ଜିତିଛି, ବହୁ କଷ୍ଟରେ ଜିତିଛି, କାରଣ ତାଙ୍କର ଗୁରୁବାଜ ଯିଏ ଥିଲେ ସେ 100 ରନ୍ ପାର କରେଇ ଦେଇଥିଲେ। ତଥାପି ରୋହିତ ଶର୍ମା ରନ୍ ଆଉଟ୍ ହୋଇକି କିଳାଟା ଆଣିଥିଲେ, ଯେଉଁଟାକି ବର୍ତ୍ତମାନ ପାଇଁ ଶୁଭମ ଗିଲ୍କୁ ବାଡ଼େଇକି ଟୋଟାଲି ଭାବରେ ଇଣ୍ଡିଆକୁ ଜିତେଇଥିଲେ। ତ ଚାଲନ୍ତୁ ଜାଣିବା, ସେଦିନର ଖରାପ ପ୍ରଦର୍ଶନ ଯେହେତୁ ରୋହିତ ଶର୍ମା ଏବଂ ଶ୍ରେୟସ ଆୟର କରିଥିଲେ ଏବଂ ଆହୁରି କିଛି ମାନେ ଖେଳାଳି କରିଥିଲେ, ଶୁଭମ ଗିଲ୍ ବାଡ଼େଇଲେ ବୋଲି ଜିତେଇ ଦେଲେ। ତ ଚାଲନ୍ତୁ ଆଜିର ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯେଉଁ ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ଅଛି, ତ ଏଇ ମ୍ୟାଚ୍ ବିଷୟରେ। ଦେଖନ୍ତୁ, ଏଇଟା ବୁଧବାର ଦିନ ଖେଳ ହେବ, 17 ଜୁନ 2026 ତାରିଖ, ମାନେ 26 ମସିହା। ତ 1:30 ପିଏମ୍ରେ ଏଇଟା ଖେଳାଯିବ। ଟୁର୍ଣ୍ଣାମେଣ୍ଟ ରହୁଛି ଆଫଗାନିସ୍ତାନ ଇନ୍ ଇଣ୍ଡିଆ ଓଡି ସିରିଜ୍, ମାନେ ଇଣ୍ଡିଆ ଭିତରେ ହିଁ ଆଫଗାନିସ୍ତାନ ଖେଳୁଛି। ତ ଚାଲନ୍ତୁ ମ୍ୟାଚ୍ ବିଷୟରେ କଥା ହେବା। ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ, ଭେନ୍ୟୁ ରହୁଛି ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ ଷ୍ଟାଡ଼ିୟମ୍, ଲକ୍ଷ୍ନୌ। ତ ଉତ୍ତରପ୍ରଦେଶରେ ହିଁ ଏଇଟା ଖେଳାଯିବ। ତ ଚାଲନ୍ତୁ ଆଗୁଆ ଫାଷ୍ଟ, ଯେହେତୁ ଇଣ୍ଡିଆ ଏଗେନଷ୍ଟରେ ଆଫଗାନିସ୍ତାନ ଖେଳିବ, ଆମେ ପ୍ରଥମେ ଇଣ୍ଡିଆ କଥା କଥା ହେବା। ତ ଇଣ୍ଡିଆର ସ୍କ୍ୱାଡ଼, ଫାଇନାଲ୍ ସ୍କ୍ୱାଡ଼ କେଉଁ କେଉଁମାନେ ରହୁଛନ୍ତି, ଫାଇନାଲ୍ ପ୍ଲେଇଂ 11ରେ କେଉଁ କେଉଁମାନେ ପ୍ରକୃତରେ ପଶିବେ, ତ ମୁଁ ଆପଣମାନଙ୍କୁ କିଛିଟା କହିଦେବି। ତ ଆପଣମାନେ ସେଇ ଅନୁସାରେ ଡିସ୍କସନ୍ କରିକି ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତ ଦର୍ଶକ ବନ୍ଧୁ, ଏଥିରେ ଶୁଭମ ଗିଲ୍ କ୍ୟାପ୍ଟେନ୍ ରହୁଛନ୍ତି, ମାନେ ନିଶ୍ଚିତ ଭାବରେ କଡ଼ା ଟିମ୍ ଗୋଟେ କାଢ଼ିବେ। ତ ଯେହେତୁ ନିଜେ ଆରପାଳିକ ବାଡ଼େଇଥିଲେ, ଆଜି ମଧ୍ୟ ମୁଁ କହି ରଖୁଛି, ଇଏ ଯେହେତୁ ବ୍ୟାଟ୍ସମ୍ୟାନ୍ ଏବଂ କ୍ୟାପ୍ଟେନ୍, ମାନେ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମ ଗିଲ୍ ଖେଳିବେ। ତ ତାଙ୍କ କ୍ୟାପ୍ଟେନସିପ୍ରେ ଭାଇସ୍ କ୍ୟାପ୍ଟେନ୍ କିଏ ଅଛନ୍ତି? ଶ୍ରେୟସ ଆୟର। ତ ଚାଲନ୍ତୁ ଜାଣିବା ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇକି କ'ଣ ସବୁ ଫାଇନାଲ୍ 11ରେ କିଏ ପଶୁଛି, କିଏ ବାହାରୁଛି। ଦେଖନ୍ତୁ, ଶୁଭମ ଗିଲ୍ ତ କ୍ୟାପ୍ଟେନ୍ ରହିବେ, ଶ୍ରେୟସ ଆୟର ତ ଭାଇସ୍ କ୍ୟାପ୍ଟେନ୍ ରହିବେ, ଯଶସ୍ୱୀ ଜୟସ୍ୱାଲ ବ୍ୟାଟ୍ସମ୍ୟାନ୍, ଇଏ ବି ମଧ୍ୟ ଖେଳିବା ଦରକାର। ରୋହିତ ଶର୍ମା ଦେଖନ୍ତୁ, ଫାଷ୍ଟ ବ୍ୟାଟିଂ ଆସିଲେ, ମାନେ ରୋହିତ ଶର୍ମାଙ୍କୁ ଯଦି ଫାଷ୍ଟ ବ୍ୟାଟିଂ ଦେବ ତାହେଲେ ସେ ଆଉଟ୍ ହୋଇଯିବେ। ଯଦି ମାନେ ଯେତେବେଳେ ଚେସ୍ରେ ଯଦି ଦେବ ତାହେଲେ ସେ ଫାଷ୍ଟ ବ୍ୟାଟିଂରେ ବାଡ଼େଇ ଦେବେ। କିନ୍ତୁ ଏଇବେଳେ କ'ଣ ହେଇଥିଲା କେଜାଣି, ସେ ଅଚାନକ ରନ୍ ଆଉଟ୍ ହେଇଯାଇଥିଲେ। ତ ଇଏ ବି ମଧ୍ୟ ଖେଳିବା ଦରକାର, ଚାନ୍ସ ରହୁଛି। ହର୍ଷ ଦୁବେ ଅଲରାଉଣ୍ଡର, ଇଏ ବି ଟିକେ ମାନେ ହର୍ଷ ଦୁବେ ବଦଳରେ ନୀତିଶ କୁମାର ରେଡ୍ଡି ଅଲରାଉଣ୍ଡର ଖେଳିବା ଦରକାର। ଏବଂ ୱାସିଂଟନ ସୁନ୍ଦର, ଇଶାନ କିଶାନ। ଦେଖନ୍ତୁ, ଇଶାନ କିଶାନ ପୁରା କନଫର୍ମ ଖେଳିବେ। ତାପରେ କେଏଲ୍ ରାହୁଲ ମଧ୍ୟ କନଫର୍ମ ଖେଳିବେ, ପ୍ରିନ୍ସ ଯାଦବ କନଫର୍ମ ଖେଳିବେ। ତାପରେ ଯଦି ଆମେ ଦେଖିବା, ଗୁରନୁର ସିଂ ବ୍ରାର କନଫର୍ମ, ତାପରେ ଅର୍ଶଦୀପ ସିଂ ମଧ୍ୟ ଖେଳିବେ, ପ୍ରସିଦ୍ଧ କ୍ରିଷ୍ଣା, କୁଲଦୀପ ଯାଦବ। ଏଥିରେ ବୋଲର ପ୍ରାୟ ଅଛନ୍ତି। ତ ଯଦି ଦେଖିବା, ଏଥିରେ ଅର୍ଶଦୀପ ସିଂ ପୁରା ଫାଇନାଲ, ପ୍ରସିଦ୍ଧ କ୍ରିଷ୍ଣାକୁ ରଖାଯାଇପାରେ, କୁଲଦୀପ ଯାଦବ ଖେଳିପାରନ୍ତି, ଗୁରନୁର ସିଂ ଏବଂ ପ୍ରିନ୍ସ ଯାଦବ ମଧ୍ୟ ଖେଳିପାରନ୍ତି। ଯଦି ପ୍ରିନ୍ସ ଯାଦବ ଓହ୍ଲେଇଲେ ତାହେଲେ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଏଣ୍ଟ୍ରି ମାରିପାରନ୍ତି। କିନ୍ତୁ ୱାସିଂଟନ ବଦଳରେ କିଏ ଖେଳିବ? ଦେଖନ୍ତୁ, ୱାସିଂଟନ ଯଦି ଖେଳିବେ ତାହେଲେ ନୀତିଶ କୁମାର ରେଡ୍ଡି ରହିଯିବେ। ନୀତିଶ କୁମାର ରେଡ୍ଡି ରହିଲେ ୱାସିଂଟନ ସୁନ୍ଦର ଖେଳିବେ। ତ ଏହାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ପାଇଁ ଇଏ ତ ହେଉଛି ପୁରା ଫାଇନାଲ୍ ସ୍କ୍ୱାଡ଼। ତାପରେ ଆଫଗାନିସ୍ତାନ କଥା ଜାଣିବା। ଦେଖନ୍ତୁ, ତାଙ୍କର କେଉଁ କେଉଁମାନେ ଖେଳୁଛନ୍ତି। ତାଙ୍କର ଯଦି ଆମେ ଦେଖିବା, ତାଙ୍କର ରହୁଛନ୍ତି ସାହିଦ, ଯିଏକି କ୍ୟାପ୍ଟେନ୍ ଅଛନ୍ତି, ଇବ୍ରାହିମ ଜାଡରାନ ଏବଂ ଇକ୍ରାମ ଅଲିଖିଲ, ଯିଏକି ୱିକେଟ୍ କିପର ଅଛନ୍ତି। ତାପରେ ସେଦିକୁଲ୍ଲା ଅଟଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତାପରେ ଡାରୱିସ୍ ଅବଦୁଲ ରାସୋଲ, ଯିଏକି ବ୍ୟାଟ୍ସମ୍ୟାନ୍। ତାପରେ ଆଜମତୁଲ୍ଲା ଓମାରଜାଇ, ଯିଏକି ଅଲରାଉଣ୍ଡର। ତାପରେ ଯଦି ଦେଖିବା, ମହମ୍ମଦ ନାବି ଅଲରାଉଣ୍ଡର ଅଛନ୍ତି। ତାପରେ ରହମତ ଶାହା ଅଲରାଉଣ୍ଡର ଅଛନ୍ତି। ଭଲ ଭଲ ଅଲରାଉଣ୍ଡର ଆଙ୍କର ଅଛନ୍ତି। ମହମ୍ମଦ ସଲିମ ଅଲରାଉଣ୍ଡର, ତାପରେ ବିଲାଲ ସାମି ଅଲରାଉଣ୍ଡର ଅଛନ୍ତି। ତାପରେ ନାଗିଲିଆ ଖରଟ ଅଲରାଉଣ୍ଡର ଅଛନ୍ତି। ତାପରେ ଯଦି ଆମେ ଦେଖିବା, ରହମାନ ଉଲ୍ଲା ଗୁରୁବାଜ ୱିକେଟ୍ କିପର, ଯିଏକି ପ୍ରଥମ।
ଇନିଂସରେ ଯେଉଁ ବାଡ଼େଇଥିଲେ, 100 ଉପରେ ବାଡ଼େଇଥିଲେ, 104 ନା 5 ବାଡ଼େଇଥିଲେ ଏବଂ କାନ୍ଦି କାନ୍ଦି ପୁରା ମନ ଦୁଃଖରେ ଥିଲେ। ୱିକେଟ୍ କିପର ତ ରସିଦ ଖାନ ବୋଲର ଏବଂ କୈସ ଅହମ୍ମଦ ବୋଲର ମଧ୍ୟ ଅଛନ୍ତି। ଜିୱାର ରେହମାନ ବୋଲର ଅଛନ୍ତି। ଏମ୍ ଗଜନଫର ଯିଏକି ବୋଲର ଅଛନ୍ତି, ଭଲ ବୋଲର ଅଛନ୍ତି। ତାପରେ ଫରିଦ ଅହମ୍ମଦ ଭଲ ବୋଲର ଅଛନ୍ତି ନିଶ୍ଚିତ ଭାବରେ। ତ ୟାଙ୍କ ବିପକ୍ଷରେ ଯେହେତୁ ଇଣ୍ଡିଆ ଖେଳିବ, ଇଣ୍ଡିଆର ସେଇଭଳି ଭାବରେ ଫାଇନାଲ ପ୍ଲେଇଂ 11 ହେବା ଦରକାର। ଦେଖନ୍ତୁ, ମୁଁ କହିଦେଉଛି, ଯଶସ୍ୱୀ ଜୟସ୍ୱାଳ କନଫର୍ମ ଖେଳିବେ, ହେଲା। ତ ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।